ବର୍ଷର ବିଦ୍ୟାଳୟ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ପ୍ରକଳ୍ପ ପ୍ରଦର୍ଶନୀ ଉତ୍ସବରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧା ଛାତ୍ରଛାତ୍ରୀ, ପ୍ରକୃତରେ ଏ ବର୍ଷ ଆମର ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ରାଷ୍ଟ୍ରୀୟ
ଆମେ ବର୍ତ୍ତମାନ ଦେଖିବା ଆମରି ପିଲାମାନଙ୍କ ଦ୍ୱାରା ଯାହା କଳାକୃତି ବର୍ଷ ସାରା ହେଇଯାଇଛି, ତାର ଟିକେ ପ୍ରଦର୍ଶନୀ ଆମେ ବର୍ତ୍ତମାନ କରିବା, ଦେଖିବା, ସମସ୍ତେ ଉପଭୋଗ କରିବା।
ସେ ନିଜେ ନିଜେ ହାତରେ ତିଆରି କରୁଛନ୍ତି।
Very good. ଏସବୁ
ହାତରେ ସବୁ କରୁଛି।
ରେଡି?
सपनों को बस्ते में रख कर चले हम, उम्मीदों के पथ पर घर से चले हम। सपनों को बस्ते में रख कर चले हम,
ଆମର କାବେରୀ ଆଚାର୍ଯ୍ୟ କଣ ହେଇଛି?
ସେକେଣ୍ଡ ବା ସେକେଣ୍ଡ।
स्कूल चले हम, स्कूल चले हम, स्कूल चले हम, स्कूल चले हम।
बाबा, अगर मैं अफसर बन गई तो आपको मुझ पर नाज होगा ना?
हम जो बन ना सके फिर कभी, की जैसी भी हो जिंदगी, पर अपने बच्चों को हम देंगे उनकी राहें। स्कूल चले हम, स्कूल चले हम, स्कूल चले हम, स्कूल चले हम।
କୋଉ ପଟ ଫଟୋ ଭଲ ଦେଖାଯାଉଛି? ଏଇ ଭଙ୍ଗା ଘର ପାଖରେ ଭଲ ଦେଖାଯାଉଛି ନା ସେପଟ? କୋଉ ପଟ ଫଟୋ ଭଲ ଦେଖାଯାଉଛି? ସେପଟ ନା ଭଙ୍ଗା ଘର?
ଜହ୍ନର ଜୋଛନା ପରି ଏଇ ମନ ଆମ ନିର୍ମଳ, ମନ ଆମ ନିର୍ମଳ।
କଣ ଏ ପ୍ରୋଜେକ୍ଟ ନାଁ କଣ?
ଗଛ।
କଣ କରେ କହ?
ଗଛ ଆମକୁ ଫଳ ଦିଏ, ଫୁଲ।
ଫଳ କଣ হয়? ତାର କଣ ସବୁ ମିଳେ ଖାଇଲେ? କଣ ସବୁ ଭିଟାମିନ୍?
ଗଛ ଲଗେଇଛ? ଗଛ ଘରେ ଲଗେଇଛ କେବେ? ଲଗେଇଛ? କୋଉ କୋଉ ଗଛ ଲଗେଇଛ?
ତା ଦେହରୁ ଆମେ କଣ ପାଉ?
ଇଏ କୋଉ
ନମସ୍କାର, ମୋ ଛାତ୍ରୀ ଅଟେ ଏବଂ ମୋ ପ୍ରୋଜେକ୍ଟର ନାମ ହେଉଛି ଏମର୍ଜେନ୍ସି ଫାୟାର।
ଏଇ ସାଇଲେଣ୍ଟ।
ତ ଆମେ ପ୍ରତ୍ୟେକ ଜିନିଷ କିଣିଥାଉ ତା ପାଇଁ ସେଠୁ ବିଭିନ୍ନ ବିଭିନ୍ନ ସବୁ ଅନୁଷ୍ଠାନରେ ଅନୁଷ୍ଠାନ ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ତା'ର ନିରାପତ୍ତା ଏବେ ରହିପାରୁନାହିଁ। ଦେଖିବାକୁ ଗଲେ ଅଗ୍ନି କ୍ଷେତ୍ରରେ ଦେଖିବାକୁ ଗଲେ ଏବେ ମୂଳେ ବି ନାହିଁ କହିଲେ ଚଳେ ଅଗ୍ନି କ୍ଷେତ୍ରରେ। ତେଣୁ ଏହି ପ୍ରୋଜେକ୍ଟଟି ମୁଁ ବନେଇଛି, ଯେମିତିକି ଗୁଜୁରାଟର ଅହମ୍ମଦାବାଦ ଠାରେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ଗୋଟେ କୋଚିଂ ସେଣ୍ଟରରେ ଘଟିଥିଲା। ତ ଏହି ଅଗ୍ନିକାଣ୍ଡରେ ପିଲାମାନେ ବଞ୍ଚିବା ପାଇଁ ଚାରି ମହଲର ଉପରୁ ଡେଇଁ ପଡ଼ିଥିଲେ, କିନ୍ତୁ ସେମାନେ ବଞ୍ଚିବାକୁ ଚାହିଁଥିଲେ ମଧ୍ୟ ସେମାନେ ମୃତ୍ୟୁବରଣ କରିଥିଲେ। ସେଇଥିପାଇଁ ଏ ପ୍ରୋଜେକ୍ଟଟି ଅଛି। ତ ଏ ପ୍ରୋଜେକ୍ଟରେ ଏହା କିପରି କାର୍ଯ୍ୟ କରେ? ଏ ପ୍ରୋଜେକ୍ଟରେ ଗୋଟେ ସେନ୍ସର ଅଛି, ଯେଉଁଟାକି ଥର୍ମିଷ୍ଟର। ତ ଏ ସେନ୍ସରଟି ତାର ସିଗ୍ନାଲକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିବ। ଏଟାକୁ ଆମେ
ବୁଲିକି ଯାଉଛି ତଳଟା। ଫ୍ୟାନ୍ ବନ୍ଦ କର।
ଲାଇଟ୍ର ତାର
ଦେ ଦେଖା ସେଠି। ନା, ହାତରେ ଉଠାନା, ସେ ମନକୁ ଉଠା, ମନକୁ ଉଠା, ଉଠିବ, ଦେଖୁନୁ ତାକୁ।
ଏଇଟା ଏଇଟା ତଳକୁ ଅଛି,
ହଁ, ମନକୁ ଉଠା।
ତଳକୁ ହେଲେ
ଏଇଟା ତଳକୁ ଅଛି, ତଳକୁ ଅଛି।
ଉଠିବନି। ନାଇଁ, ହଁ, ଓହୋ।
ଏଇଟା ଉପରେ ଥିଲେ ଏମିତି ଉଠିଥାନ୍ତା।
ତଳକୁ ଯିବ ତ?
ତାର ତ ଇଏ
ଆସିଗଲାଣି, ଆୱାଜ ପଳେଇଲାଣି।
ସାଇରନ୍ ବାଜିବ, ତାପରେ ସେମାନେ ଆ ସାହାଯ୍ୟରେ ଓହ୍ଲେଇକି ତଳକୁ ପଳେଇ ଆସିବେ। ତାପରେ ଏଠି ଯୋଉଟା ଲେଖା ଅଛି, ଏଠି ଦେଇଥିବ କି ଏଠି ଯେ ଲେଖା ହେଇଥିବ କି ଓଭର କଣ୍ଟ୍ରୋଲ, ଏଠି ଲେଖା ପଳେଇ ଆସିବ। ତାପରେ ଯେତେବେଳେ ଲେଖା ପଳେଇ ଆସିବ, ତାପରେ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ପୁଣି ତାର ଉପରକୁ ପଳେଇ ଆସିବ। ସୁଇଚ୍ ଅଛି, ସୁଇଚ୍ ଟାକୁ
ଏଇଟା କାହିଁ କରାହେଇଛି? କାହିଁକି ସିଡ଼ିଟା ଥିଲେ କଣ ହେଇଥାନ୍ତା? ଗୋଟେ କରାହେବ ସେମିତିଆ।
ସାର୍, ସିଡ଼ିଟା ଏଇଟା ଥିଲେ ଲୋକମାନେ ଯୋଉଟା ଆସୁଛି ଫାୟାରର ଆସୁଛି, ତ ଲୋକମାନେ ଆ ମଧ୍ୟରେ ଥିବେ, ଲିଫ୍ଟ ସାହାଯ୍ୟରେ ତଳକୁ ଆସିପାରିବେ। ସିଡ଼ି ଥିଲେ ଏପରିକି ସିଷ୍ଟମ ବି ନଥାନ୍ତା, ତ ଲୋକମାନେ ଯେତେବେଳେ ଯୋଉମାନେ ଆସିବେ ପଡ଼ି ଉଠି ଖଣ୍ଡିଆ ମଧ୍ୟ ହେଇଥାନ୍ତେ।
ଶସ୍ୟ କୁଆଡ଼େ ଆସିବେ ଶୀଘ୍ର ପାଇଁ।
ନାଇଁ, ଏଇଟା ଏମର୍ଜେନ୍ସି ଡୋର। ଏଇଟା ହଉଛି ଗୋଟେ ଏମର୍ଜେନ୍ସି ଡୋରଟା କରିବା ଦରକାର, ହେଲା? ଏମର୍ଜେନ୍ସି ଡୋରଟା ଅଟୋମେଟିକ୍ ସେ ତଳକୁ ପଳେଇଯିବ, ସେ ଆସିପାରିବେ।
ସବୁ ଟ୍ରେନରେ, ବସରେ ସବୁ ଡୋର।
ଏଇ ମଡେଲ ହେଉଛି ଏମିତି ଏକ ମଡେଲ ଯାହାକି ଆମେ ଘର ସହିତ ନେଚରର ସମ୍ବନ୍ଧ କରିପାରିବା, ଯେମିତି ଆମେ ପ୍ରାକୃତିକ ଜିନିଷକୁ ଆମ ଘରର ସାଙ୍ଗ କରିପାରିବା, ଯାହାଫଳରେ ଦେଖିବା ଆମେ ସୋଲାର ସିଷ୍ଟମ କି ରେନ୍ ୱାଟର ହାର୍ଭେଷ୍ଟିଂ।
1ରୁ 5 କହିଲେ ସେ ଖାଇଦିଅନ୍ତୁ। ସେମାନେ ବାହାର ପିଲା ଖାଇଦିଅନ୍ତୁ 1ରୁ 5।
ଏହି ଜନବହୁଳ ଜୀବନରେ ଆମର ଜଳ ବିଦ୍ୟୁତ ଶକ୍ତି ହେଉ କି ସୋଲାର ସୌର ଶକ୍ତି ହେଉ, ଆମର ବିଦ୍ୟୁତ ଶକ୍ତିର ବହୁତ ଆବଶ୍ୟକତା ରହିଛି।
ଏଇ 1ରୁ 5 ଚାଲ ଖାଇବ।
ତେଣୁ ବିଦ୍ୟୁତ ଶକ୍ତିକୁ ଆମେ ଏତେ ବ୍ୟବହାର କଲେ ମଧ୍ୟ କୋଇଲାକୁ ଆମେ ବହୁଳ ଭାବେ ବ୍ୟବହାର କରୁଛେ, ଯାହାଫଳରେ କି ଆମର ବାୟୁମଣ୍ଡଳ ପ୍ରଦୂଷଣ ହେବା ସହିତ ଆମର କୋଇଲା ମଧ୍ୟ ଏକ ଅମୂଲ୍ୟ ସମ୍ବଳ, ସରଳ ସମ୍ପଦ ମଧ୍ୟ। ଏଟାକୁ ଆମେ ସରିଯିବ, ଭବିଷ୍ୟତରେ ସରିଯିବ। ଏହାର ବିକଳ୍ପ ଭାବରେ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ କରିପାରିବା ଏବଂ ସୌର ଶକ୍ତିର ଆଧାର କରିପାରିବା। ସୌର ଶକ୍ତିକୁ ଆମେ ମାଗଣାରେ ଚିରଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ସୌର ଶକ୍ତିକୁ ଆମ ଛାତ ଉପରେ ଯଦି ଆମେ ଲଗାଇବା, ଯାହାଫଳରେ ଇଲେକ୍ଟ୍ରି ଦେବା ସହିତ ନିଜ ଗାଡ଼ି ମଟରକୁ ମଧ୍ୟ ଇଲେକ୍ଟ୍ରି ସାହାଯ୍ୟରେ ଚଳାଇ ପାରିବା। ଯେହେତୁ ଏବେ ପେଟ୍ରୋଲର ଅଧିକା ଦରକାର ପଡ଼ୁଛି, ତାର ବିକଳ୍ପ ଭାବରେ ଆମେ ଇଲେକ୍ଟ୍ରିକ୍ ଗାଡ଼ି ମଟର ବ୍ୟବହାର କରିପାରିବା। ଆମେ ଏବେ ବି ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ଆମେ ଜାତିସଂଘର ବିଶ୍ୱ ବିକାଶ ରିପୋର୍ଟ ଅନୁସାରେ 2025 ସୁଦ୍ଧା ବିଶ୍ୱରେ ଜଳ ସଙ୍କଟ ଦେଖାଯିବାର ସମ୍ଭାବନା ଅଛି। ସେଥିଲାଗି ଆମେ ଜଳକୁ ସଂରକ୍ଷଣ କରିବା ଦରକାର। ଆମର 100% ଜଳରୁ 30, 70%। ରାଜସ୍ଥାନର ବୋକାନି, ଫାଲୋଡି ଇତ୍ୟାଦି ଜାଗାରେ ସେଇଟା ଏକ ପ୍ରଥା ଭାବରେ ଚାଲି ଆସିଅଛି। ଏବେ ବ୍ରିଟେନରେ 2024 ସେପ୍ଟେମ୍ବର 30ରେ ତାଙ୍କର ସରକାର କୋଇଲା ଶକ୍ତିକୁ ଟୋଟାଲ ବ୍ୟବହାର କରିବା ପାଇଁ ମନା କରିଦେଇଛନ୍ତି। ସେମାନେ ତାର ବିକଳ୍ପ ଭାବରେ ସୌର ଶକ୍ତି କିମ୍ବା ଜଳ ବିଦ୍ୟୁତ ଶକ୍ତିକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଆମେ ଆମର ସୌର ଶକ୍ତିକୁ ଏକ ଅସରନ୍ତି ଶକ୍ତି, ଯାହାକୁ ଆମେ ଚିରଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ମଧ୍ୟ ଏହା ସରେ ନାହିଁ। ତାହାର ବିକଳ୍ପ ଭାବରେ ଆମେ ବର୍ଷା ଜଳକୁ ସଂରକ୍ଷଣ କରିବା, ଯାହାକୁ ଆମେ ଆମ ଛାତ ଉପରେ କଲା ପରେ ତାହା ନଳ ସାହାଯ୍ୟରେ ଡିରେକ୍ଟ ଆସିବ, ବଗିଚାକୁ ଆସିବ। ତାହାକୁ ଆମେ ମଧ୍ୟ ଫୁଟେଇ ଛାଣି ନିଜେ ମଧ୍ୟ ବ୍ୟବହାର କରିପାରିବା। ଏବେ।
ଏଟା କ'ଣ କର?
ମୋ ପ୍ରୋଜେକ୍ଟଟା ହେଉଛି ୱାୟାରଲେସ୍ ଚାର୍ଜିଂ ସିଷ୍ଟମ୍। ଏଇ ପ୍ରୋଜେକ୍ଟ ମାଧ୍ୟମରେ ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ପ୍ରୋଜେକ୍ଟରେ ଯେଉଁ ଆମର ଏବେ ବର୍ତ୍ତମାନ ପୃଥିବୀରେ ପେଟ୍ରୋଲିୟମ ଏକ ନବୀକରଣ ଅଯୋଗ୍ୟ ଶକ୍ତି, ଏହା ଧୀରେ ଧୀରେ ସରି ସରି ଯାଉଛି। ଏହାକୁ ଆମେ ଯେତେ ବ୍ୟବହାର କରିବା, ଏହା ଧୀରେ ଧୀରେ ସରିଯିବ। ଏହା ନବୀକରଣ ଯୋଗ୍ୟ ହେବା ପାଇଁ, ଏହା ପୁନଃ ବ୍ୟବହାର ହେବା ପାଇଁ ଅଧିକ ହଜାର ହଜାର ବର୍ଷର ସମୟ ଲାଗିବ। ସେଥିପାଇଁ ଏଇ ପ୍ରୋଜେକ୍ଟର କରିବାର ମୋର ଉଦ୍ଦେଶ୍ୟ ଯେ ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ ପାର୍କିଂ ଲଟ୍ରେ ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଟ୍ରାନ୍ସମିଟରିଂ କଏଲ୍ ଲଗାଇବା ଓ ଗାଡ଼ି ଗୁଡ଼ିକରେ ଏକ ରିସିଭିଂ କଏଲ୍ ଲଗାଇବା। ଏଇ ଟ୍ରାନ୍ସମିଟରିଂ କଏଲ୍ ତାର ଯେତେବେଳେ ବିଦ୍ୟୁତ ସ୍ରୋତ କୁଣ୍ଡଳାକୃତିରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବ, ଏହା ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ। ଯେତେବେଳେ ଏଇ ଚୁମ୍ବକୀୟ କ୍ଷେତ୍ରର ସଂସ୍ପର୍ଶରେ ଏଇ ଯେଉଁ ରିସିଭିଂ କଏଲ୍ ଆସିବ, ସେତେବେଳେ ଏହା ଗାଡ଼ି ଗୁଡ଼ିକ ଚାର୍ଜ ହେବ। କେବଳ ଏଥିରେ ଗାଡ଼ି ଚାର୍ଜ ହେବନି, ଏଥିରେ ବିଭିନ୍ନ ପ୍ରକାର ଆମର ସ୍ମାର୍ଟ ୱାଚ୍, ସ୍ମାର୍ଟଫୋନ୍, ଏ ସମସ୍ତ ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ମଧ୍ୟ ଏଥିରେ ଚାର୍ଜ ହେଇପାରିବ। ତେବେ ଏହା କରିବା ଦ୍ୱାରା ଆମର ଲାଭ କ'ଣ ହେବ ନା, ଆମର କୌଣସି ବିଦ୍ୟୁତ ତାର କିମ୍ବା କେବୁଲର କୌଣସି ଆବଶ୍ୟକତା ପଡ଼ିବନି, କିମ୍ବା ଆମର ବିଦ୍ୟୁତ ଯେଉଁ ବାୟୁ ମଧ୍ୟ ପ୍ରଦୂଷିତ ହେବ ନାହିଁ, ଆଉ ଏହା ପେଟ୍ରୋଲ ମଧ୍ୟ ସରିବନି।
ଆଚ୍ଛା, ଏଇଟା ଅଟୋମେଟିକ୍ ଗାଡ଼ି ଚାଲିକି ଆସି ପହଞ୍ଚିବ ତ?
ଆଜ୍ଞା। ନା।
ବର୍ଷା ହେଉଛି, ବର୍ଷା ଜଳ ଆମକୁ
ସାର୍, ତାକୁ ଦିଅନ୍ତୁ।
ଯାହାଦ୍ୱାରା ଆମକୁ ବହୁତ ଜିନିଷ ବହୁତ ଅସୁବିଧାରେ ପଡ଼ୁ। ଯଦି ଆମକୁ ବର୍ଷା ଜଳକୁ ଆମେ ଏମିତି କିଛି କରିବା ଯେ ଆମ ଘରର ଛାତ ଉପରେ ଗୋଟିଏ ଟାଙ୍କି ଲଗାଇବା। ଯେବେ ବି ବର୍ଷା ହେବ, ସେଥିରେ ପାଣି ସଂରକ୍ଷଣ ହେଇପାରିବ ଆଉ ଛାତ ପୁରା ଏହା ଫିଲ୍ଟର କରି ଆମ ବଗିଚାରେ ତଳୁ ଆକାଶରୁ ପାଣି ଉଠୁଛି, ମାନେ ବାଷ୍ପ ଆକାଶକୁ ଉଠୁଛି, ଯାହାଫଳରେ କି ଆକାଶରେ
ତମ ପ୍ରୋଜେକ୍ଟ ନାଁ କ'ଣ?
ତଳୁ ପାଣି ଆକାଶକୁ ଉଠାଉଛି, ଯାହାଫଳରେ କି ଆକାଶରେ ପାଣି ଥଣ୍ଡା ହୋଇ ତଳକୁ ଜଳବର୍ଷା କରୁଛି।
ତଳକୁ ଗଲା ଜଳବର୍ଷା, ପୁଣି କେମିତି ଉପରକୁ ଗଲା କେମିତି? ୱେଷ୍ଟ ବେଙ୍ଗଲ।
ମୋର ପ୍ରୋଜେକ୍ଟର ନାଁ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ୱେଷ୍ଟ ଯେଉଁଟା ନଷ୍ଟ ହେଇଯାଉଛି ନା, ତାକୁ କେମିତି ମ୍ୟାନେଜ୍ କରିବା? ଆମେ ଏଠି ଗୋଟେ ରଖିଛେ, ଧର ଏଠି KFC ରହିଲା, ଡୋମିନୋସ୍, ଏଠି ମାନେ ବଡ଼ ବଡ଼ ମାନେ ଆମର ମୁମ୍ବାଇ ହେଲା, ସେଠି ସହରରେ ବହୁତ ଫୁଡ଼୍ ୱେଷ୍ଟ ହେଉଛି। ସେଥିପାଇଁ ଆମେ ଏଠି ରଖିଛେ ଯେଉଁଠି ଏଠି ଯେଉଁଟା ଆମର ଡଷ୍ଟବିନ୍ ହେଉଛି, ପ୍ଲାଷ୍ଟିକ୍ ଜରି ଫରି ଯେଉଁ ଆମର ଯେଉଁଟା ଡ୍ରାଏ ରହିଲା, ତାକୁ ଏଠି ପକେଇବା। ଆଉ ଏଠାରେ ଆମେ ଯେଉଁ ପରିବା ଚୋପା ହେଲା, ଯେଉଁଠୁ ଏଠୁ ବାହାରୁଛି, ସେଇଟା ଏଥିରେ ପକେଇବା। ତାପରେ ଏଠୁ ଆମେ ଯେତେବେଳେ ଏଇଟା ରିସାଇକେଲ୍ କରିଦେଲେ, ଯେତିକି ଆମର ରହିଲା ୱେଷ୍ଟ ଜିନିଷ ରହିଲା, ଆମେ ଆ ମାଧ୍ୟମରେ ପକେଇଲେ ଏଠି ଯାଇ ସେ ସଂଗ୍ରହ ହେଉଛି। ଏଠି ଯାଇ ଡଷ୍ଟବିନ୍ ସଂଗ୍ରହ। ଏଇ ଡଷ୍ଟବିନ୍ ଯେଉଁଟା ଡ୍ରାଏ ରହିଲା, ପ୍ଲାଷ୍ଟିକ୍ ରହିଲା, ଏଇଟା ଆ ମାଧ୍ୟମରେ ଆସିବ। ଏଠି ୱେଷ୍ଟ କସର ବିଷୟ ସେ ପୁରା ମାନେ ମିକ୍ସ ହେଇକିନା ଆମର ଏଇଟା ରାସ୍ତା କାମରେ ଲାଗିପାରିବ, ପ୍ଲାଷ୍ଟିକଟା ରାସ୍ତା କାମରେ ଲାଗିପାରିବ, ଟ୍ରକ୍ ସାହାଯ୍ୟରେ ରାସ୍ତା।
ବର୍ଷା।
ଆଉ ଏଠି ଯେଉଁ ରହିଲା ଆମର ପରିବା ଚୋପା ରହିଲା, ଡ୍ରାଏ ଯେଉଁଟା ରହିଲା, ସେଇଟା ଗ୍ୟାସ୍ ପ୍ଲାଣ୍ଟ ଭିତରେ ଆମର ବାୟୋଗ୍ୟାସ୍ ଘରେ ସାହାଯ୍ୟ ବାୟୋଗ୍ୟାସ୍ ଲଗେଇ ପାରିବା। ତା ସହିତ ଆମେ ଇଲେକ୍ଟ୍ରିସିଟି ମଧ୍ୟ କରିପାରିବା। ଆମେ ଇଲେକ୍ଟ୍ରିସିଟି ମଧ୍ୟ ଲାଇଟ୍ ମଧ୍ୟ ଚଳାଇ ପାରିବା ବା ଆମର ବାୟୋଗ୍ୟାସ୍ ସାହାଯ୍ୟରେ। ଏ ଯେଉଁ ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ଆମର ମାନେ ଏଠି ଫାର୍ମିଂ ସାହାଯ୍ୟରେ ଆମର ଯେଉଁ ଆଗରୁ ରହିଲା ମାନେ ବର୍ଜ୍ୟବସ୍ତୁ, ଆମେ।
ଫାର୍ମିଂରେ ମଧ୍ୟ ତାକୁ ଲଗାଇବା, ଯାହାଦ୍ୱାରା ରାସାୟନିକ ସାର ନ ପକାଇ ମଧ୍ୟ ଆମେ ଜୈବିକ ଖତ ପକାଇ ମଧ୍ୟ ଫାର୍ମିଂଟାକୁ ଭଲ କରିପାରିବା। ତାଦ୍ୱାରା ଏଠି ହେଲା ଆମର ଇ ୱେଷ୍ଟ ହେଲା, ଯେଉଁ ଆଦେହରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଲା, ଯେଉଁଟା ଏଠି ପଡ଼ିବ, ଏଇଟା ରିସାଇକେଲ୍ ହେଇ ଆଦେହରୁ ନୂତନ ଜିନିଷ ଆମେ ଉତ୍ପନ୍ନ ହେଇପାରିବ। ତ ଏଠି ହେଲା ଆମର ବଟଲ୍ ଏଠି, ଏଥିରୁ ଆମେ ଯେତିକି ବଟଲ୍ ଯେଉଁଟା ନଷ୍ଟ ହେଉଛି ବାହାରେ ଯେଉଁଟା ହେଉଛି, ସେଇଟା ଏଠି ମଧ୍ୟ ନେଇ ପଇସା ଆମେ ବାହାର କରିପାରିବା। ଏଇଟା ମୋ ପ୍ରୋଜେକ୍ଟ ନାଁର ଉଦ୍ଦେଶ୍ୟ।
କଣ ଇଏ?
ଆମର ପ୍ରୋଜେକ୍ଟ ନାଁ ହେଉଛି ଫାୟାର ପ୍ରୋଟେକ୍ଟର।
ହଁ,
ଯାହାଦ୍ୱାରା ଆମେ ଶୌଚ ସମୟରେ କିଛି କାମ କରୁଥିବା ସମୟରେ ଯେଉଁଠି ନିଆଁ ଲାଗିଲେ ଆପେ ଆପେ ଲିଭେଇ ଦେଇଥାଏ ଓ ଆପେ ଆପେ ଲିଭେଇ ଦେଇଥାଏ ଓ ଆମର ସାଇରନ୍ ବାଜିଲେ ଆମକୁ ଜଣାଯାଇଥାଏ ନିଆଁ ଲାଗିଲା ବୋଲି, ଆମେ ଯାଇ ଲିଭେଇବୁ। କିଚେନରେ କାହିଁକିନା ଗ୍ୟାସ୍ ଫ୍ୟାସ୍ ଖରାପ ହେଉଥିବା ସମୟରେ ଖାଲି ନଥାଏ।
ଆମେ ଆକୁ କାହିଁ କରିବା? ଆମର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ କାହିଁ ୟୁଜ୍ କରିବାନି?
ସେଟା ସରିଯିବ, ସେଟା ସରିଗଲେ ପାଣି ଅଛି, ହେଇଗଲା।
ସରିବ ପୁଣି ଆଣିବା କିଣିକିରି।
କେତେ ଟାଇମ୍ ଲାଗିବ?
ତାର
ଟ୍ରାନ୍ସଫର କରିଦେବା।
କ୍ୟାମେରା ଦେ ଦେଖ।
ଇଏ ସବୁ ଜଳିଗଲା ବା। ଦେ ର।
ଲେଜର ବହୁତ ସିଷ୍ଟମ, ଯାହାଫଳରେ କି ମାନେ ଆପଣ ଘରେ ଶୋଇଥିବେ କି ଘରେ କି ପଶା କି କ'ଣ ଥିବ, ମାନେ ଯାହାଫଳରେ ଲେଜର ଯଦି କ୍ରସ୍ କରିବ ମାନେ ଆଲାର୍ମ ଦେବ।
ଇଲେକ୍ଟ୍ରିକ କାମ କରୁଛୁ, ସବୁ ଶିଖିଛୁ।
ଲେଜର ଯଦି କ୍ରସ୍ କରିବ ମାନେ ଆଲାର୍ମ ଦେବ, ଯାହାଫଳରେ କି ଆପଣ ମାନେ ଇଏ ହେଇପାରିବେ କି ଚୋର ଫୋର କି କିଏ।
ଘର ଲୋକ ତ ଯିଏ ଗଲେ ସେ ବାଜିବ।
ନାଇଁ, ଘରେ ତ ଘର ଲୋକ, ମାନେ ବାହାରେ ଲଗେଇବ, ଯାହାକି ଆପଣଙ୍କ ଥିବ ପର୍ସନାଲ ଘରେ ଥିବ କି କ'ଣ ଥିବ, ଏ ଲଗେଇଲେ ଜାଣିପାରିବେ ଆଉ।
ନାଇଁ, ବାହାରେ କଣ ଆମ ଘର ଲୋକ ଯିବେନି? ବାହାର ପଟେ କେତେ ବାଜିବ?
ହଁ, ବାହାର ପଟେ ଯିବେ। ବାହାର ଲୋକ,
ପଇସା ଫଇସା ଯୋଉଠି ଥିବ, ଯୋଉ ରୁମରେ
ବାହାର ଲୋକ ମାନେ ବ୍ୟାଙ୍କ ଫ୍ୟାଙ୍କରେ କି କୋଉଠି ବିଲ୍ଡିଂ ଫିଲ୍ଡିଂ ଲଗେଇଲେ।
ଆଉ କଣ କରିବା ଏବେ?
ମାନେ ଇଏ ରହିବ, ଯାହାଫଳରେ ମାନେ ଏପଟେ ଯିଏ ଯିବ, ମାନେ ଆଲାର୍ମ କି ଆପଣ ଘରେ ଶୋଇଥିବେ କି ଆପଣ ମାନେ ଚୋର ଫୋର ପଶିଯାଇଥିବେ, ଆପଣ ଜାଣିପାରିବେନି, ଆପଣ ଶୋଇଥିବେ, କିଏ ଆସି ଆଟାକ୍ କରିଦେବ ଜାଣିପାରିବେନି। ଆପଣ କ୍ରସ୍ କରିବ ମାନେ ଆଲାର୍ମ ବାଜିବ।
କଣ ଲାଗିଛି?
ଲେଜର ଲାଗିଛି।
ସେନ୍ସର ଦିଆହେଇନି।
ସେନ୍ସର ଏଠି
ଯୋଉଠି ହାତ ମାରିଲେ ସେଠି।
ଖାଦ୍ୟର ଶ୍ରେଣୀ ବିଭାଗ। ଆମେ ଜାଣିଛୁ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯାହା କ'ଣ କେଉଁ ଖାଦ୍ୟରେ କେଉଁ ଭିଟାମିନ୍, କେଉଁ କ'ଣ ଖାଇଲେ କେଉଁ କାର୍ଯ୍ୟ ଶକ୍ତି ମିଳେ, ସେଇ ବିଷୟରେ କହିବି।
ଏଟା ବିନା ୱାୟାରଲେସ୍, ମାନେ ତାର
ଆଜିକାଲି ଯେଉଁ ପିଲା ଖାଉଛନ୍ତି ଫାଷ୍ଟଫୁଡ଼୍, ସେ ସବୁ ଜାଣିପାରିବେନି କେଉଁ ଖାଦ୍ୟରେ କ'ଣ ଭିଟାମିନ୍ ଅଛି। ସେଥିପାଇଁ ମୁଁ ଏଇଟା ଜାଣିଛି। ପୋଷକ ବିଷୟରେ ଆମର ଖାଦ୍ୟ ହେଉଛି ତିନି ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର।
ତାର ଅଛି,
ସ୍ନେହସାର ଯେପରି ଆମ ପାଟିକୁ ଯେଉଁଟା ମିଠା ଲାଗିଥାଏ, ସେଇଟା ଆମର ଶ୍ୱେତସାର। ଏହାର ଆଳୁ, ଗାଜର, ଚୁଡ଼ା, ଅଟା, ଚିନି, ଚାଉଳ ଇତ୍ୟାଦି ଆମର ଶ୍ୱେତସାର ଯାଉଛି। ଏହା ଖାଇବା ଦ୍ୱାରା ଆମ ଶରୀରରେ କାର୍ଯ୍ୟ କରିବା ଶକ୍ତି ଯୋଗାଇଥାଏ ଆଉ ବଳ ମଧ୍ୟ ଯୋଗାଇଥାଏ, ଚର୍ବି ଆକାରରେ ସାହାଯ୍ୟ କରେ। ସ୍ନେହସାର ଖାଦ୍ୟ ହେଉଛି ଡାଲି ଆଉ ସୋୟାବିନ୍ ବଡ଼ି ଆଉ ଏହାକୁ ଖାଇବା ଦ୍ୱାରା ପିଲାମାନଙ୍କର ବୃଦ୍ଧି ସାହାଯ୍ୟ କରେ ଆଉ ମାଂସପେଶୀର ନୂତନ କରିଥାଏ।
ମାଂସପେଶୀକୁ ନୂତନ କରିଥାଏ।
ତାପରେ ଆମେ ସ୍ନେହସାରକୁ ଯିବା। ସ୍ନେହସାର ହେଉଛି ଆମର ମାନେ ବିଭିନ୍ନ ପ୍ରକାର ତେଲ ଜାତୀୟ, ଯେଉଁଟା ଆମର ଘିଅ, ଚିନାବାଦାମ ହେଲା, ତାପରେ ମାଛ, ମାଂସ ଇତ୍ୟାଦି ଆସିଲା ସ୍ନେହସାର।
ଖାଦ୍ୟ ନଷ୍ଟ ହେଉଛି, ତାକୁ କେମିତି ଆମେ ମ୍ୟାନେଜ୍ କରିବା? ଆମେ ଏଥିରେ ମଧ୍ୟ ଏଠି ଭୁବନେଶ୍ୱରରେ ପ୍ରାୟତଃ ବହୁତ ଖାଦ୍ୟ ନଷ୍ଟ ହେଉଛି। ଆମେ ଏଠି ରଖିବା ମିକ୍ସ ସିଷ୍ଟମ୍।
ଏହା ଖାଇବା ଦ୍ୱାରା ଚର୍ମ ଚିକଣ ରହିଥାଏ ଆଉ କାର୍ଯ୍ୟ କରିବା ଶକ୍ତି ଯୋଗାଇଥାଏ।
ଏଥିରେ ଡ୍ରାଏ ରଖିବ, ଏଥିରେ ୱାୟାରଲେସ୍ ରଖିବା। ଏଥିରେ ଆମର plastic ଜରିଫରି ଜିନିଷ ଏଥିରେ ପକେଇବ ଆଉ ଏଥିରେ ଆମର ପରିବା ଚୋପା ପକେଇଲେ ଏଥିରେ ପଡ଼ିବ।
ଆଉ vitamin C, A, B, D ସବୁ। ସଜନା ଶାଗ କେ ଅଭାବ।
ଏଠି ରହିଲା, ଆମେ ଏଠି ଜିନିଷ ପକେଇବା, ଏଠି ଆମେ ପକେଇବା, ସେ ଏଠି ଯାଇ ଯାହାଫଳରେ ଯୋଉ ଆମର ପ୍ଲାଷ୍ଟିକ ଜରି ଫରି ଯୋଉ ରହିଲା, ସେଇଟା ଆଉ ଆସିବନି।
ଏଇଟା ଖାଇବା ଦ୍ୱାରା ଆମ କାର୍ଯ୍ୟ କରିବା ଶକ୍ତି ଦେଇଥାଏ ଆଉ ଆମର ଦେହ ଭଲ ଭାବରେ ଥାଏ। ଆଉ ଭିଟାମିନ୍ ସି ଆମର ଟମାଟର, କଞ୍ଚା ବିଭିନ୍ନ ପ୍ରକାର ପନିପରିବା, କଞ୍ଚା ଲଙ୍କା ହେଲା, ଲେମ୍ବୁ ହେଲା, ଏହା ଖାଇବା ଦ୍ୱାରା ଆମ ସ୍କର୍ଭି ରୋଗ, ଜନିତ ରୋଗକୁ ପାରିବା ଆଉ କାର୍ଯ୍ୟ କରିବା ଶକ୍ତି ଯୋଗାଇବା ଥାଏ ଆଉ ଚର୍ମ ବି ଚିକ୍କଣ ରହିଥାଏ।
ଏଠି ଆମର ଆ ଭିତରେ ମିକ୍ସ ହବ। ମିକ୍ସ ହେଲେ ଆମର 4 10 ଦିନ ମିକ୍ସ ହବ, ମିକ୍ସ ହେଲେ ଆମ ରାସ୍ତା ଆମର ରାସ୍ତା ବାଜିବ। ତାପରେ ଏଥିରୁ ଯୋଉ ଆମର ଛଡ଼ା ଚୋପା ରହିଲା, ସେଟା ମଧ୍ୟ ଆମ ଗ୍ୟାସ୍ ପ୍ଲାଣ୍ଟ ଭିତରକୁ ଯିବ।
ତାପରେ ଭିଟାମିନ୍ କେ ହେଲା ଭିଟାମିନ୍ ବି।
ଗ୍ୟାସ୍ ପ୍ଲାଣ୍ଟ ଆମେ ବାୟୋଗ୍ୟାସ୍ ବ୍ୟବହାର କରିପାରିବା ତା ସହିତ ଆମେ ଇଲେକ୍ଟ୍ରିକ୍ ମଧ୍ୟ ଜଳିପାରିବା।
ଅଭାବ ଆମର ହେଉଛି ବିଭିନ୍ନ ପ୍ରକାର ମାଛ ହେଲା, ମଛଲି, କଲିଜା ଇତ୍ୟାଦି ଖାଇବା ଦ୍ୱାରା ଆମ ବେରି ବେରି, କଳା ଘା, ଜିଭ ଘା ଆଦି ବିଭିନ୍ନ ରୋଗରୁ ବଞ୍ଚିପାରିବା।
ଇଲେକ୍ଟ୍ରିକ୍ ମଧ୍ୟ ଆମେ ମଧ୍ୟ ଜଳେଇବା।
ଭିଟାମିନ୍ ଏ ଅଭାବରେ ଗାଜର ଆଉ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ ଇତ୍ୟାଦି ଅନ୍ଧାରକଣା ରୋଗ ଠାରୁ ମୁକ୍ତ।
ଯାହାଫଳରେ ଯୋଉ ଆମର ବିଲରେ ଜିନିଷ ନଷ୍ଟ ହେଇଗଲା, ତାପରେ ଆମର ଜମି ଭାବରେ ଉର୍ବର ହୁଏନି, ନଷ୍ଟ ହୁଏ। ଆମେ ଏଥିରେ ହେଲା ଇ ୱେଷ୍ଟ।
କଣ
ଏଥିରେ ଆସିକି ରିସାଇକେଲ ହେଇକି ନୂତନ ଜିନିଷ ତିଆରି ହେଇପାରିବ।
ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଆମର ଦିଆହେଲା ପଦକ୍ଷେପ ପରିଚାଳନା, ଯେମିତିକି ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ପଲିଥିନ୍ ବ୍ୟାଗ୍ ଏସବୁକୁ ବ୍ୟବହାର କରି ବାହାରେ ଫୋପାଡ଼ୁନେ।
ହାତରେ ଏମିତି ଘର ସଫା କଲେ, କିଛି କପଡ଼ା ଫପଡ଼ା ପଡ଼ିଥିଲେ ଆମ ହାତରେ ଜୀବାଣୁ ପଶିଲେ ଆମେ ସେଥିରେ ଖାଇଲେ ଆମକୁ ରୋଗ ହେଉଛି। ସେଇ ହାତରେ ଆମେ ଖାଉଛେ, ରୋଗ ହେଇଯାଉଛି। ଆମେ ଏଇଟା ସଫା କଲେ ଆମେ ମେସିନ୍ଟା ଅନ୍ କରିବା, ଆମେ ଜାର ସଫା କରିବା, ଏଠି ମାନେ ଆମ ସର୍ଫ ପାଣି ଦେଇଦେଲେ ଆମେ ସଫା ହେଇଯିବ।
କାହାର ଏଇଟା? ସିଏ କହୁଛି ଇଏ କହୁଛି ତାର।
ତାର ହୋମ୍ ସିକ୍ୟୁରିଟି ଉପରେ ଘର ଭିତରେ କବାଟ ଥିଲେ, ଆମ କବାଟ ଲଗେଇଥିଲେ ମଧ୍ୟ ଆମର ଘରେ ଆହୁରି ଆବଶ୍ୟକତା ପଡ଼ିଥାଏ, ସୁବିଧା ଆବଶ୍ୟକତା ପଡ଼ିଥାଏ, ଯେଉଁଟା ଆମେ ଲେଞ୍ଜ ପାଇଁ ସହାୟକ ଲେଞ୍ଜ ଲଗେଇ ପକାଇବା ଦ୍ୱାରା ଗେଞ୍ଜି ଗେଞ୍ଜି ଯିବ, ସାଉଣ୍ଡ ହେବ। ତାପରେ ଗେଞ୍ଜିଲେ ଗଲା ସାଉଣ୍ଡ ହେବ।
ବାୟୋଡାଇଭରସିଟି ହେଉଛି ଏକ ପରିବେଶରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଏକତ୍ର ସହବାସ ତାକୁ ବାୟୋଡାଇଭରସିଟି କୁହାଯାଏ। ପରିବେଶ କ'ଣ ଆମେ ପ୍ରଥମେ ଜାଣିବା। ଆମେ ଯେଉଁଠି ରହୁଛେ ତା ଚାରିପାର୍ଶ୍ୱକୁ ଆମେ ପରିବେଶ କହୁ। ପଶୁ ଏବଂ ପକ୍ଷୀମାନେ ଯେଉଁମାନେ ତାଙ୍କ ଜୀବନକୁ ବାଧାପ୍ରାପ୍ତ କରି ଯେଉଁମାନେ ଚଳି ଆସିଛନ୍ତି, ତାଙ୍କୁ ଆମେ ବିଲୁପ୍ତ କରିଛୁ, ଯେମିତିକି ଡାଇନୋସର, ସିଂହ, ଗାଈ, ଭାଲୁ ଇତ୍ୟାଦି ହେଉଛି ମାମାଲିଆ ଅନ୍ତର୍ଭୁକ୍ତ। ତାପରେ କୁମ୍ଭୀର ଓ ସାପ ହେଉଛନ୍ତି।